ସମିତି ସଭ୍ୟ ପ୍ରାର୍ଥୀଙ୍କର ହୃଦଘାତରେ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ପଣ୍ଡାଶୁଳି ପଞ୍ଚାୟତର 71 ବର୍ଷୀୟ ସମିତି ସଭ୍ୟ ପ୍ରାର୍ଥୀ ଲୋକନାଥ ମଲ୍ଲିକଙ୍କ ଦେହାନ୍ତ ହୋଇଯାଇଛି। ଗତକାଲି ରାତିରେ ତାଙ୍କର ଛାତିରେ ଯନ୍ତ୍ରଣା ଅନୁଭବ କରିଥିବା ବେଳେ ତାଙ୍କୁ ବାଲେଶ୍ୱର ମେଡିକାଲକୁ ନେଇଯାଇଥିଲେ। ପରେ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କର 71 ବର୍ଷ ହୋଇଥିଲା। ସେ ଜଣେ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସହିତ ସେ ଜଣେ ସାହିତ୍ୟିକ କଳାକାର ଭାବରେ ବେଶ୍ ଲୋକପ୍ରିୟତା ପାଇଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପ୍ରଥମ ଥର ପାଇଁ ରାଜନୈତିକ ମଇଦାନ ପାଦ ଥାପିଛନ୍ତି। ଜନସାଧାରଣଙ୍କର ସେବା କରିବା ପାଇଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ଆଗକୁ ଆସିଥିଲେ। କିନ୍ତୁ ତାଙ୍କର ସେ ସେବା କରିବାର ଆଶା ଆଶାରେ ହିଁ ରହିଗଲା। ଲୋକନାଥଙ୍କର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Abhay live.